ହାଇଦ୍ରାବାଦ ସ୍ଥିତ ରିଅଲ ଇଷ୍ଟେଟ୍ ଫାର୍ମରେ ମନି ଲଣ୍ଡରିଂ ତଦନ୍ତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ଅଭିନେତା ମହେଶ ବାବୁଙ୍କୁ ଏପ୍ରିଲ 27ରେ ହାଜର ହେବାକୁ ସମନ କରିଛି। ପୂର୍ବରୁ ଏପ୍ରିଲ 18ରେ ଇଡି ତେଲେଙ୍ଗାନାର ଅନେକ ସ୍ଥାନରେ ଚଢ଼ାଉ କରିଥିଲା। ଇଡି ଅନୁଯାୟୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଇଦ୍ରାବାଦର ସିକନ୍ଦରାବାଦ, ଜୁବଲି ହିଲ୍ସ ଏବଂ ବୋୟନପାଲି ଅଞ୍ଚଳରେ ଚଢ଼ାଉ କରିଥିଲା। ମନି ଲଣ୍ଡରିଂ ମାମଲାରେ ସୁରାଣା ଗ୍ରୁପ ଏବଂ ସାଇ ସୂର୍ଯ୍ୟ ଡେଭଲପର୍ସ ବିରୋଧରେ ଚଢ଼ାଉ କରାଯାଇଥିଲା। ତେବେ ସରକାରୀ ସୂତ୍ର ଅନୁସାରେ ରିଅଲ ଇଷ୍ଟେଟ୍ ନିବେଶକଙ୍କ ସହ ଠକେଇ ସହ ଜଡ଼ିତ ମନି ଲଣ୍ଡରିଂ ତଦନ୍ତର ଅଂଶ ସ୍ୱରୂପ ବୁଧବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ଅନେକ ସ୍ଥାନରେ ଚଢ଼ାଉ କରିଛି। ସୁରାଣା ଗ୍ରୁପ ଏବଂ ସାଇ ସୂର୍ଯ୍ୟ ଡେଭଲପର୍ସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସିକନ୍ଦରାବାଦ, ଜୁବଲି ହିଲ୍ସ ଏବଂ ବୋୱନପାଲିରେ ଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିଲା। ପିଏମ୍ଏଲ୍ଏ ଅଧୀନରେ ତଦନ୍ତ ସମୟସୀମା ମଧ୍ୟରେ ରିଅଲ ଇଷ୍ଟେଟ୍ ପ୍ରକଳ୍ପ ସମାପ୍ତ ନ କରିବା ଅଭିଯୋଗ ସହିତ ଜଡ଼ିତ ସାଇ ସୂର୍ଯ୍ୟ ଡେଭଲପର୍ସର ମାଲିକ କଞ୍ଚାର୍ଲା ସତୀଶ ଗୁପ୍ତା ଗ୍ରୀନ୍ ମିଡୋଜ ନାମକ ଏକ ପ୍ରକଳ୍ପରେ ତ୍ରୁଟି ପାଇଁ ପୋଲିସ ତଦନ୍ତର ସମ୍ମୁଖୀନ ହେଉଛନ୍ତି। ଅଭିନେତା ମହେଶ ବାବୁ ଏହି ପ୍ରୋଜେକ୍ଟର ବ୍ରାଣ୍ଡ ଆମ୍ବାସେଡର ଥିଲେ। ତଥାପି ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ନାହିଁ। ସୂଚନା ଅନୁଯାୟୀ ଜଣେ 32 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ହାଇଦ୍ରାବାଦର ଭେଙ୍ଗାଲ ରାଓ ନଗରରେ ଅବସ୍ଥିତ ଏକ ପ୍ରମୁଖ ରିଅଲ ଇଷ୍ଟେଟ୍ ଫାର୍ମ କଞ୍ଚରାଲା ସତୀଶ ଚନ୍ଦ୍ର ଗୁପ୍ତା ଏବଂ ତାଙ୍କ କମ୍ପାନୀ ବିରୋଧରେ ସ୍ଥାନୀୟ ପୋଲିସରେ ଏକ ଠକେଇ ମାମଲା ଦାୟର କରିଛନ୍ତି। ମଧୁରାନଗର ପୋଲିସ ଷ୍ଟେସନରେ ହୋଇଥିବା ଅଭିଯୋଗ ଅନୁଯାୟୀ ନକ୍କା ବିଷ୍ଣୁବର୍ଦ୍ଧନ ଅନ୍ୟ କେତେ ଜଣଙ୍କ ସହିତ ଏପ୍ରିଲ 2021ରେ ସାଇ ସୂର୍ଯ୍ୟ ଡେଭଲପର୍ସର ଗ୍ରୀନ୍ ମିଡୋଜ ଭେଞ୍ଚରରେ 3 କୋଟି ଟଙ୍କାରୁ ଅଧିକ ନିବେଶ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।